ଦୋକାନୀଙ୍କୁ ପୁନଃ ଥଇଥାନ କରାଯିବା ଦାବି କରି ବିଜେପି ପକ୍ଷରୁ ବଡ଼ଦାଣ୍ଡର ବଗଲା ଧର୍ମଶାଳା ସମ୍ମୁଖରେ ଦିଆଯାଉଛି ଅହୋରାତ୍ର ଧାରଣା। ଉଠା ଦୋକାନୀମାନେ ଥଇଥାନ ଦାବି କରି ରାଜରାସ୍ତାରେ ବସିଥିବା ବେଳେ ବିଜେପିର ଦୁଇ ମଣ୍ଡଳ ସଭାପତି ରବିନାରାୟଣ ଦାସ, ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଅନିତା ପଟ୍ଟନାୟକ, ସୌମ୍ୟ ମିଶ୍ର, ବାଦଲ ବେହେରା, ସଂଗ୍ରାମ କାନୁନଗୋ, ବିଜୟ ପ୍ରଧାନ, ସୁଦର୍ଶନ ରାହୁଲ, ବିକ୍ରମ ବରାଳ, ବ୍ରଜବନ୍ଧୁ ଦାସ, ଶିବନାରାୟଣ ଦାସ, ବିଶ୍ୱଜିତ ମହାନ୍ତି, ହରି ମହାପାତ୍ର, ବିରଞ୍ଚି ପାଇକରାୟ, ପ୍ରଦୀପ ନାୟକ ଓ ପ୍ରସନ୍ନ ମିଶ୍ର ପ୍ରମୁଖ ଧାରଣାସ୍ଥଳରେ ଉପସ୍ଥିତ ଥିଲେ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମରିଚିକୋଟ ଛକଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଯେତେ ଉଠା ଦୋକାନ ଥିଲା, ସେଗୁଡ଼ିକୁ ପୁଣି ଥଇଥାନ କରାଯାଉ ବୋଲି ଦୃଢ଼ ଦାବି କରିବା ସଙ୍ଗେ ସଙ୍ଗେ କହିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀର ଉଠା ଦୋକାନୀମାନଙ୍କୁ ଜୋର ଜବରଦସ୍ତି ଉଠାଇ ଦିଆଯାଇଛି। ପ୍ରଶାସନର ଭୟ ଦେଖାଇ ଏକଛତ୍ରବାଦୀ ଶାସକଙ୍କ ଭଳି ଉଠା ଦୋକାନୀଙ୍କ ଉପରେ ଅତ୍ୟାଚାର ହେଉଛି। ପୁରୀରେ ଏପର୍ଯ୍ୟନ୍ତ ଗୋଟିଏ ବି ଭେଣ୍ଡିଂ ଜୋନ୍ କରାଯାଇ ନାହିଁ। କିନ୍ତୁ 2019 ମସିହାରୁ ଉଠା ଦୋକାନୀମାନଙ୍କୁ ବଳପୂର୍ବକ ପ୍ରଶାସନ ଉଠାଇ ଚାଲିଛି। ଏତେ ଦିନ ଭିତରେ ବି ଜଣେ ହେଲେ ଉଠା ଦୋକାନୀଙ୍କୁ ଥଇଥାନ କରାଯାଇ ନାହିଁ। ତେଣୁ ପ୍ରଶାସନର ଏହି ମନମୁଖୀ କାର୍ଯ୍ୟ ପାଇଁ ଆଜି ଉଠା ଦୋକାନୀମାନେ ରାଜରାସ୍ତାରେ ବସିଛନ୍ତି ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆମ ଜଗନ୍ନାଥଙ୍କ ମନ୍ଦିର ବଡ଼ଦାଣ୍ଡ ଅଛି, ଏ ବଡ଼ଦାଣ୍ଡ ହେଲା ପୁରୀ ଲୋକଙ୍କର ଲାଇଫ୍ ଲାଇନ୍। ଏଠି 5000 ଲୋକ ଡେଲି ଜୀବିକା ନିର୍ବାହ କରନ୍ତି। ନା ଆମ ପୁରୀରେ କଳ ଅଛି, ନା କାରଖାନା ଅଛି, ନା ଶିଳ୍ପ ଅଛି, ନା କ'ଣ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉଛି ଶିଳ୍ପ, ସମୁଦ୍ରକୂଳ ବାଲି ହେଲା ଆଉ କାରଖାନା। ଏଇଠି ହଜାର ହଜାର ସଂଖ୍ୟାର ଲୋକ ତାଙ୍କ ଜୀବିକା ନିର୍ବାହ କରନ୍ତି। ଠିକ୍ ଅଛି, ବିକାଶ କାମ ହେଲା, ଆମେ ସମର୍ଥନ କଲୁ, ବିକାଶ କାମ ହେଇଗଲା, କିଛି ଅସୁବିଧା ନାହିଁ, ବଢ଼ିଆ ହେଲା, ସମସ୍ତେ ଆମେ ସ୍ୱାଗତ କଲୁ। କିନ୍ତୁ ମୋର ମତ, ମାର୍କେଟ ଛକଠୁ ଡାକ୍ତରଖାନା ଛକ ଯେଉଁ ଉଠା ଦୋକାନୀକୁ ଉଠେଇ ଦେଲେ କ'ଣ ପାଇଁକା? ଏଠି କାହା ସ୍ୱାର୍ଥରେ, କାହା କାମରେ ଲାଗିଲା ଇଏ? ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ, ଆପଣ ତ ହେଉଛି ଶ୍ରୀ ସେତୁ ବାଟେ ଶ୍ରୀଦାଣ୍ଡ ଗୋଟେ କରିକିରି ଯାତ୍ରୀଙ୍କୁ ସେପଟେ ନେଇଗଲେ, ବଡ଼ଦାଣ୍ଡ ଖାଲି ହେଇଗଲା। ଆଉ ଏଠି କିଛି ଭିଡ଼ ନାହିଁ, ଟ୍ରାଫିକ୍ ସମସ୍ୟା ନାହିଁ କି ଲୋକ ସଂଖ୍ୟା ଭିଡ଼ ନାହିଁ। ଆଉ ଏଠି କ'ଣ ଦରକାର ଉଠା ଦୋକାନୀକୁ ଉଠେଇଦେବା? ଉଠା ଦୋକାନୀକି ଯେତେବେଳେ ଚାହିଁବେ ଆମେ ଉଠେଇବା, କିନ୍ତୁ କ'ଣ ପାଇଁକା ଏବେ ଉଠେଇ ଦିଆଗଲା, କାହା ସ୍ୱାର୍ଥରେ? ଏଇଠି ମୋର ଦୁଇଟା ତିନିଟା ପଏଣ୍ଟ ଅଛି। ଗୋଟେ ପଏଣ୍ଟ ହେଲା, ସରକାର ପୁନର୍ବିଚାର କରନ୍ତୁ, ମାର୍କେଟ ଛକଠୁ ଡାକ୍ତରଖାନା ଛକ ଉଠା ଦୋକାନୀକୁ ବସେଇ ଦିଅନ୍ତୁ। ଏଇଟା କିଛି କାହାର ସମସ୍ୟା ନାହିଁ, କିଛି ଅସୁବିଧା ହେବନି। ୟା ଦ୍ୱାରା କ୍ଷତି କ'ଣ ହେଉଛି ଜାଣିଲେଣି ନା? ଦୋକାନୀମାନେ ଘରେ ବସିଛନ୍ତି, ତୁମେ 5-10 ହଜାର ଦେଇଦେଲେ କ'ଣ ସବୁ ତାଙ୍କର ସମାଧାନ ହେଇଗଲା? ସେ ବେକାର ବସିଲେ ଘରେ, ତାଙ୍କ ପିଲାମାନେ ଚଳିପାରିଲେନି। ଗୋଟେ ଗୋଟେ ଦୋକାନ ଉପରେ ତିନି ତିନିଟା ଚାରି ଚାରିଟା ପରିବାର ନିର୍ଭର କରୁଥିଲେ। ଆଉ ଗୋଟେ କଥା ହେଲା, ପୁରୀ ସହର ବାସିନ୍ଦାମାନେ ବଡ଼ ହଇରାଣ ହେଉଛନ୍ତି, ପାଣି ଗ୍ଲାସ୍ ପାଉନାହାନ୍ତି, ଚା ଟିକେ ପାଉନାହାନ୍ତି, ଜଳଖିଆ ଟିକେ ଖାଇପାରୁନାହାନ୍ତି, ଦାଣ୍ଡକୁ ଆସିପାରୁନାହାନ୍ତି, ଜଳଖିଆ ଟିକେ ମାନେ ଟିକେ ଜଳଖିଆ ବି ଖାଇପାରୁନାହାନ୍ତି। ସେମାନେ କହିପାରୁନାହାନ୍ତି, ଭିତରେ ଭିତରେ କୁହୁଳୁଛନ୍ତି। ସହସ୍ର ସଂଖ୍ୟାରେ ଦୋକାନୀ ଭାଇ ବେକାର ହେଇଯାଇଛନ୍ତି, ହଜାର ହଜାର ସଂଖ୍ୟାରେ ବାସିନ୍ଦା କଲବଲ ହେଉଛନ୍ତି। ଏଇ ଯେଉଁ ଜାଗା ଖାଲି ହେଇଛି କ'ଣ ପାର୍କିଂ କରିବା ପାଇଁ ବଡ଼ ଲୋକମାନଙ୍କର? ତେଣୁ ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେ ପୌର ପ୍ରଶାସନକୁ ଡିରେକ୍ସନ୍ ଦିଅନ୍ତୁ, ପୋଲିସ ବାଲା ଭାଇମାନଙ୍କୁ କୁହନ୍ତୁ, ପୋଲିସ ପ୍ରଶାସନକୁ କୁହନ୍ତୁ, ମାର୍କେଟ ଛକଠୁ ଡାକ୍ତରଖାନା ଛକ ଦୋକାନ ଯିଏ ଯେଉଁଠି ବସିଥିଲେ ତାଙ୍କୁ ବସେଇ ଦିଆଯାଉ। ଆମର ସିଂହଦ୍ୱାର ଟୁ ମର୍ଚିକୋଟ, ମର୍ଚିକୋଟ ଟୁ ମାର୍କେଟ, ଆପଣ ନିଷ୍ପତ୍ତି ଯାହା କରିବେ ଆମର କିଛି କହିବାର ନାହିଁ। ସେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ତାଙ୍କର ଯାହା ନିଷ୍ପତ୍ତି କରିବେ ଆମେ ସହମତ ଅଛୁ। କିନ୍ତୁ ମାର୍କେଟ ଛକଠୁ ଡାକ୍ତରଖାନା ଛକ କିଛି ଆବଶ୍ୟକ ନାହିଁ। ଏଇଥିପାଇଁ ଆବଶ୍ୟକ ନାହିଁ, ଆପଣ ତ ଯାତ୍ରୀମାନେ ସବୁ ବଡ଼ଦାଣ୍ଡ ବାଟେ ପଳେଇବେ, ଶ୍ରୀଦାଣ୍ଡ ବାଟେ, ଶ୍ରୀ ସେତୁ ବାଟେ ଶ୍ରୀଦାଣ୍ଡ ହେଇକି ମନ୍ଦିର ପଳେଇବେ। ଏଠି କ'ଣ ବି ଦୋକାନୀ ବସିବେନି। ଏଇଟା ରୋଜଗାର କଥା, ଘର ଚଳିବ, ତାଙ୍କ ପିଲାମାନେ ଖାଇବେ, ପାଠ ପଢ଼ା। ସରକାର ଏବେ ଟିକେ ବିଚାର କରନ୍ତୁ। ମୋର ଅନୁରୋଧ ତୁମ ଟିଭି ମାଧ୍ୟମରେ ଜିଲ୍ଲାପାଳଙ୍କୁ, ସେ ପୌର ପ୍ରଶାସକଙ୍କୁ ଡାକିକିରି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକିକିରି କୁହନ୍ତୁ, ଯିଏ ଯେଉଁଠି ବସିଥିଲେ ସେଇଠି ବସିଯାଆନ୍ତୁ, କିଛି ସମସ୍ୟା ହେବନି, ଯାତ୍ରୀ ଆନନ୍ଦରେ ଯିବେ, ଲୋକେ ଆନନ୍ଦରେ ଯିବା ଆସିବା କରିବେ, ଭକ୍ତମାନେ ଆନନ୍ଦରେ ଯିବା ଆସିବା କରିବେ। କାହିଁକିନା ବଡ଼ଦାଣ୍ଡରେ ଆଉ ଭିଡ଼ ନାହିଁ। ଆଉ ଗାଡ଼ିବାଲାଙ୍କୁ ପୁରା କଡ଼ାକରି କୁହନ୍ତୁ, ସେମାନେ ସବୁ ଯାଇ କୁମ୍ଭାରପଡ଼ା ପାଖରେ ଯେଉଁ ହେଇଛି ଆମର ପାର୍କିଂ ପ୍ଲେସ୍, ସେଠି ଗାଡ଼ି ରଖନ୍ତୁ। ଜଗନ୍ନାଥ ବୋଲ ପାର୍କିଂ ପ୍ଲେସ୍, ସେଠି ଗାଡ଼ି ରଖନ୍ତୁ। ବଡ଼ଦାଣ୍ଡ ପାର୍କିଂ ପ୍ଲେସ୍ ନ ହଉ।
ପ୍ରଥମ କଥା ହେଉଛି, ପୁରୀ ସହରରେ ଆମେ ବହୁ ଦିନରୁ ଦେଖି ଆସୁଛୁ, ସମଗ୍ର ବଡ଼ଦାଣ୍ଡରେ ଗରିବ ଲୋକମାନେ ଉଠା ଦୋକାନ କରିକି କିଛି କିଛି ପଇସା ରୋଜଗାର କରି ତାଙ୍କୁ ଘର ପରିବାର ପୋଷଣ କରନ୍ତି। କିନ୍ତୁ ପୁରୀର ସୌନ୍ଦର୍ଯ୍ୟକରଣ ନାଁରେ ଏ ଗରିବଙ୍କର ପେଟରେ ଲାତ ମାରିବା କେତେ ଦୂର ଯଥାର୍ଥ, ତାହା ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ପ୍ରଶାସନକୁ ଜଣାଉଛି। କୁହନ୍ତୁ, ଆପଣମାନେ ତାଙ୍କୁ ରୋଜଗାର ଦେଇପାରିବେ କି?
ଯଦି ରୋଜଗାର ନ ଦେଇପାରିବେ, ତାଙ୍କଠୁ ରୋଜଗାର ଛଡ଼ଉଛନ୍ତି କାହିଁକି? ୟା ପୂର୍ବରୁ କ'ଣ ପୁରୀରେ ଲୋକ ହେଉନଥିଲେ ନା ଏ ଉଠା ଦୋକାନୀ ନଥିଲେ? ତେଣୁକରି ପ୍ରଶାସନ ପାଖରେ ଆମର ଏ ଦାବି ରହୁଛି, ନିବେଦନ ରହୁଛି, ଯଥାଶୀଘ୍ର ସମଗ୍ର ବଡ଼ଦାଣ୍ଡରେ ଏ ଯେଉଁ ବିସ୍ଥାପିତମାନଙ୍କର ପୁନର୍ଥଇଥାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଦଳ ପକ୍ଷରୁ ନିଶ୍ଚିତ ଭାବରେ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।